ଡିସେମ୍ବର ୧୫ରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଉତ୍ସବ, ୨୪ ବେଶ ପ୍ରଦର୍ଶନ, ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ପ୍ରବଚନ। ଶ୍ରୀଜଗନ୍ନାଥ ଭକ୍ତ ସମାଜ ତରଫରୁ ଡିସେମ୍ବର ୧୫ରୁ ୧୯ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଉତ୍ସବ ପୋତାପୋଖରୀ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ଆଜି ପୋତାପୋଖରୀସ୍ଥିତ ନୂତନ କ୍ଲବ ପରିସରରେ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭକ୍ତ ସମାଜର ମୁଖ୍ୟ ଉପଦେଷ୍ଟା ତଥା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସମ୍ପାଦକ ବୈକୁଣ୍ଠ ବିହାରୀ ମୁଦୁଲି, ୫୪ ନମ୍ବର ୱାର୍ଡ କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ, ପୋତାପୋଖରୀ ପୂଜା କମିଟିର କାର୍ଯ୍ୟକାରୀ ସମ୍ପାଦକ ବାପି ରାୟ ପ୍ରମୁଖ ଅତିଥି ଉପସ୍ଥିତ ରହି ଶ୍ରୀଜଗନ୍ନାଥଙ୍କ ଅପୂର୍ବ ଲୀଳାର କାର୍ଯ୍ୟକ୍ରମ ବିଷୟରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଯଥେଷ୍ଟ ମହତ୍ଵ ରହିଛି। ଯେଉଁଭଳି ଭାବରେ ଆଜି ନୂତନ କ୍ଲବ ପୋତାପୋଖରୀରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଡିସେମ୍ବର ୧୫ ତାରିଖରୁ ଆରମ୍ଭ ହେବ, ଡିସେମ୍ବର ୧୯ ତାରିଖରେ ସମ୍ପୂର୍ଣ୍ଣ ହେବ। ପ୍ରଭୁ ଜଗନ୍ନାଥଙ୍କର ପାଞ୍ଚରାତ୍ର ନବମ ବର୍ଷ ପାଳନ କରାଯିବ। ଆମ ଗହଣରେ ଜଗନ୍ନାଥ ଭକ୍ତ ସମାଜର କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ ଅଛନ୍ତି, ସାଧାରଣ ସମ୍ପାଦକ ବୈକୁଣ୍ଠ ମୁଦୁଲି ମହୋଦୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ କର୍ପୋରେଟର ତାପସ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଭକ୍ତ ସମାଜର ନେତୃତ୍ୱ ନେଉଛନ୍ତି, ଯେଉଁମାନଙ୍କ ନେତୃତ୍ୱ ଯୋଗୁଁ ନବମ ବର୍ଷରେ ପଦାର୍ପଣ କରିଛି ପ୍ରଭୁ ଜଗନ୍ନାଥଙ୍କର ପାଞ୍ଚରାତ୍ର। ଧନ୍ୟବାଦ ଜଣାଉଛି ଭକ୍ତ ସମାଜ କମିଟିର ସମସ୍ତ କର୍ମକର୍ତ୍ତା, ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ପୋତାପୋଖରୀ ପଇସା ସାହିର ସମସ୍ତ ମୁରବୀ, ଯୁବକ, ଛାତ୍ର ସମସ୍ତଙ୍କର ଅକୁଣ୍ଠ ସହଯୋଗ ପାଇଁ। ପ୍ରତ୍ୟେକ ବର୍ଷ ସହଯୋଗ କରି ଆସନ୍ତି। ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଆବଶ୍ୟକତା ଅଛି ସମାଜ ପାଇଁ, ଯୋଉ କଥା ଆପଣ କହୁଥିଲେ, ଯୋଉଟା ଆବଶ୍ୟକତା ରହିଛି, ଯୋଉଥିପାଇଁ ବାବା ସତ୍ୟାନନ୍ଦ ଦାସ ମହାରାଜ ଯେ ୧୫ ତାରିଖରେ ପ୍ରତ୍ୟେକ ବର୍ଷ ପରି ଆସି ୫ ଦିନ ଧରି ଏ ପ୍ରବଚନ କାର୍ଯ୍ୟାଳୟ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଚାଲିବ। ଖାଲି ଭାରତ, ଓଡ଼ିଶା କାହିଁକି, ଭାରତ ବର୍ଷରେ ବିଭିନ୍ନ କୋଣରେ ଯାଇ ପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାରେ ତାଙ୍କର ଭୂମିକା ଅତୁଳନୀୟ। ଯିଏ ମିଶିଥିବ କେବଳ ଜାଣିପାରିବ ବାବାଙ୍କୁ, ତାଙ୍କର ଯୋଉ ପ୍ରବଚନ ସତ୍ୟାନନ୍ଦ ଦାସ ମହାରାଜଙ୍କର। ତେଣୁ ଆଶା କରୁଛି ସେଇଭଳି କାର୍ଯ୍ୟକ୍ରମ କଟକ ସହରରେ ନିଆରା କାର୍ଯ୍ୟକ୍ରମ।
ଅତିଥି ଭାବରେ
ନିଷ୍ପତ୍ତି କମିଟି ପକ୍ଷରୁ ହେଇଛି, ପ୍ରଥମ ଦିନ ଶୁଭାରମ୍ଭ କରିବା ପାଇଁ ଅନୁରୋଧ ରହିବ ଜିଲ୍ଲାପାଳ ମହୋଦୟ, ଡିସିପି ମହୋଦୟ, ପୋଲିସ କମିଶନର ମହୋଦୟ, ମେୟର ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଶେଷ ଦିନ ନିଷ୍ପତ୍ତି କରାଯାଇଛି କମିଟି ପକ୍ଷରୁ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରାଯିବ। ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ କମିଟି ପକ୍ଷରୁ ଅନୁରୋଧ କରାଯିବ ଉଦଯାପନୀ ସନ୍ଧ୍ୟାରେ ଯୋଗ ଦେବା ପାଇଁ। ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଅନ୍ତତଃ ଡିସେମ୍ବର ୧୫ରୁ ୧୯ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭକ୍ତ ସମାଜ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାଯାଏ, ପ୍ରତ୍ୟେକ ସନ୍ଧ୍ୟାରେ ପ୍ରାୟ ୫,୦୦୦ରୁ ୭,୦୦୦ ଜନସାଧାରଣ ସମାଗମ ରହେ। ଆଶା କରୁଛି ଏ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ କଟକ ଯେଉଁଭଳି ପ୍ରୟାସ ଆରମ୍ଭ କରାଯାଇଛି, ଆଶା କରୁଛି ଏ ବର୍ଷ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ସାହୁ, ଏଇ ଯୋଉ ଜଗନ୍ନାଥ ଭକ୍ତ ସମାଜ କଟକ ଆନୁକୂଲ୍ୟରେ ଯୋଉ ଏ କାର୍ଯ୍ୟକ୍ରମ ହଉଛି, ଜଗନ୍ନାଥଙ୍କର ପ୍ରତିବର୍ଷ ଯୋଉ ପ୍ରବଚନ କାର୍ଯ୍ୟକ୍ରମ ହଉଛି, ମୁଁ ତାର କାର୍ଯ୍ୟକାରୀ ସଭାପତି ଅଛି। ଆମେ ବିଗତ ଦିନ ମାନଙ୍କରେ ଦେଖିଛେ ଯେ ଏଇ କାର୍ଯ୍ୟକ୍ରମରେ ପ୍ରାୟ ୫,୦୦୦ରୁ ଶେଷ ଦିନ ଇଭିନ୍ ୧୦,୦୦୦ ପାଖାପାଖି ଲୋକ ଏଇ କାର୍ଯ୍ୟକ୍ରମକୁ ଆସନ୍ତି। ଆଉ ଜଗନ୍ନାଥଙ୍କ ବିଷୟରେ ଶୁଣିବା ପାଇଁ, ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ବହୁତ ସଂଖ୍ୟାରେ ଲୋକ ଉତ୍ସାହିତ ହେଇକି ଆସନ୍ତି। ୨୪ ବେଶ ବି ପ୍ରଦର୍ଶନ ହବ। ପ୍ରଥମରେ ୧୦୮ କଳସ ଆମ ପୋତାପୋଖରୀ ମା ମାନଙ୍କ ଦ୍ୱାରା ଆଉ ଅନ୍ୟାନ୍ୟ କଟକର ଅନ୍ୟ ଜାଗା ଯୋଉ ମା ମାନେ ଅଛନ୍ତି, ସେମାନେ ୧୦୮ କଳସ ଶୋଭାଯାତ୍ରା କରିକି ସ୍ଥାପନ କରିବେ। ପ୍ରଥମ ଦିନରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ଶେଷ ଦିନ ମହାମହିମ ରାଜ୍ୟପାଳ, ଯେମିତିକି କହିଲେ ଆମର ମୁଖ୍ୟ ଉପଦେଷ୍ଟା ମହୋଦୟ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିବେ ମହାମହିମ ରାଜ୍ୟପାଳ ଉଦଯାପନୀ ସନ୍ଧ୍ୟାରେ।